ଧରାପଡ଼ିଲା ଆତଙ୍କ ମଚାଇଥିବା ପାଗଳ ମାଙ୍କଡ଼। ଲହୁଲୁହାଣ କରୁଥିଲା ଏନ୍ଡିଆର୍ଏଫ୍ ଟ୍ରେନିଂ କ୍ୟାମ୍ପରେ ଯବାନମାନଙ୍କୁ। ଆଉ ଶେଷରେ ଟ୍ରାଙ୍କୁଲାଇଜ୍ କରିଦିଆଯାଇଛି ଏହି ମାଙ୍କଡ଼କୁ ଏବଂ ନନ୍ଦନକାନନରୁ ଆସିଥିବା ସ୍ପେଶାଲ ଟିମ୍ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିବା ପରେ ଏହାର ହାତ ଗୋଡ଼ ବାନ୍ଧି ପକାଇଛନ୍ତି ଏବଂ ଏହାପରେ ଏହାକୁ କୌଣସି ବନ କିମ୍ବା ନନ୍ଦନକାନନର ପାର୍ଶ୍ୱବର୍ତ୍ତୀ ଅଭୟାରଣ୍ୟରେ ଛାଡ଼ି ଦିଆଯିବ ବୋଲି ମଧ୍ୟ ଯୋଜନା ଚାଲିଛି। ତେବେ ଯବାନଙ୍କ କ୍ୟାମ୍ପରେ ଗଲା 2 ଦିନ ଧରି ଆତଙ୍କ ରଚିଥିଲା ଏହି ପାଗଳ ମାଙ୍କଡ଼ ଏବଂ ଯାହାକୁ ଦେଖୁଥିଲା କାମୁଡ଼ି ରକ୍ତାକ୍ତ କରି ପକାଉଥିଲା। ଆଖି ପିଛୁଳାକେ ଆସୁଥିଲା ଆଉ ଯବାନଙ୍କୁ କାମୁଡ଼ି କ୍ଷତାକ୍ତ କରି ଉଭାନ ହେଇଯାଉଥିଲା। ଆଉ ମାଙ୍କଡ଼କୁ ଧରିବା ପାଇଁ ଡମପଡ଼ା ବନ ବିଭାଗ କର୍ମଚାରୀମାନେ 3 ଦିନ ଧରି ନୟାନ୍ତ ହୋଇସାରିଥିବା ବେଳେ ଆଜି ଶେଷରେ ଧରା ପଡ଼ିଛି ଏହି ପାଗଳ ମାଙ୍କଡ଼ ଏବଂ ଜାଲରେ ପଡ଼ିବା ପୂର୍ବରୁ ହିଁ ଏହାକୁ ଟ୍ରାଙ୍କୁଲାଇଜ୍ କରିଦିଆଯାଇଥିଲା। ବନ ବିଭାଗ ଦ୍ୱାରା କେଜ୍ ରଖାଯାଇଥିଲା, କିନ୍ତୁ ମାଙ୍କଡ଼ ଏହା ଉପରେ ବସି ସମସ୍ତଙ୍କୁ ଖତେଇ ହେଉଥିଲା। ଆଉ ତା ସହିତ ଯେତେ ବି ଖାଦ୍ୟ ଦିଆଯାଉଥିଲା, ତାହାକୁ ନେବା ପାଇଁ ଜମା ବି ଆସୁନଥିଲା। ତେବେ ଏହା ଚିନ୍ତାର ବିଷୟ ପାଲଟିଥିଲା। ଆଉ ଶେଷରେ ନନ୍ଦନକାନନକୁ ଏନେଇ ସୂଚନା ଦିଆଯିବା ପରେ ଟ୍ରାଙ୍କୁଲାଇଜର ଟିମ୍ ଆସି ଏବେ ଧରିଛନ୍ତି ମାଙ୍କଡ଼ଟିକୁ ଏବଂ ଯବାନମାନଙ୍କୁ ରକ୍ଷା କରିଛନ୍ତି ଏହି ପାଗଳ ମାଙ୍କଡ଼ର ଦୌରାତ୍ମ୍ୟରୁ। ତେବେ ମାଙ୍କଡ଼ ଧରିବା ଅପରେସନରେ ଚନ୍ଦକା ବନଖଣ୍ଡ ଅଧିକାରୀ ବିରଜା ଦାସ, ନୀଲୁଲତା ବେହେରା, ଫରେଷ୍ଟର ସଞ୍ଜୀବ ବେହେରା ଏବଂ ନନ୍ଦନକାନନ ଭେଟେରାନ ଏକ୍ସପର୍ଟ ଦୁଷ୍ମନ୍ତ ଜେନା ଓ ନନ୍ଦନକାନନ ବନାଞ୍ଚଳ ଗାର୍ଡ ରାମଚନ୍ଦ୍ର କାଣ୍ଡିଙ୍କ ମିଳିତ ଉଦ୍ୟମରେ ଧରାପଡ଼ିଥିଲା ଏହି ପାଗଳ ମାଙ୍କଡ଼। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।